କେନ୍ଦ୍ରାପଡ଼ା ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ। ଆଜି ରସାବଳି ଦିବସ ପାଳନ ଅବସରରେ ରସାବଳୀକୁ ଜିଆଇ ଟ୍ୟାଗ ମିଳିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ବର୍ଣ୍ଣନା କରିଛନ୍ତି ଓମ୍ ସାଇ ଟ୍ରଷ୍ଟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପରିଡ଼ା। ସେହିପରି ଜିଆଇ ଟ୍ୟାଗ ମିଳିବା ପଛରେ ଜ୍ୟୋତ୍ସ୍ନାମୟୀ ପରିଡ଼ାଙ୍କର ମଧ୍ୟ ଅବଦାନ ଥିବା କହିଛନ୍ତି ଅତିଥି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ମହାପ୍ରଭୁ ବଳଦେବଜୀଉଙ୍କର ଜନ୍ମ ଉତ୍ସବ। ଏହି ଅବସରରେ ସାରା ହିନ୍ଦୁ ସମାଜରେ ମହାପ୍ରଭୁ ବଳଦେବଜୀଉଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ତଥା ବଳଦେବଜୀଉଙ୍କ ପାଖରେ ଭୋଗ ଲାଗୁଥିବା ରସାବଳି ଉଦ୍ଦେଶ୍ୟରେ ରସାବଳି ଦିବସ ପାଳନ କରାଯାଉଛି। ଓଡ଼ିଶା ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ପାଇଁ ଓମ୍ ସାଇ ଟ୍ରଷ୍ଟ ଅନୁଷ୍ଠାନ ପକ୍ଷରୁ ଚତୁର୍ଥ ବର୍ଷ ରସାବଳି ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ଜାଭିୟର ଛକସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଏହି ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୁଦୂର ବୃନ୍ଦାବନବାସୀ ଶ୍ରୀ ପାଦଭକ୍ତି ବେଦାନ୍ତ ସନ୍ନ୍ୟାସୀ ମହାରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରତାପ ଜେନା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟସଭା ସାଂସଦ ସୁଲତା ଦେଓ, ବଳଦେବଜୀଉଙ୍କ ସେବାୟତ ଦେବେନ୍ଦ୍ରନାଥ ସୁଆର ପ୍ରମୁଖ ଯୋଗ ଦେଇଥିଲେ। ସମାରୋହ ଆରମ୍ଭ ପୂର୍ବରୁ ଗୋମାତା ପୂଜା ହୋଇଥିଲା। ଏହାସହ ଆଲୋଚନା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସମସ୍ତ ଅତିଥିଙ୍କ ଦ୍ୱାରା ରସାବଳୀର ଇତିହାସ ସହ ଜଡ଼ିତ ପରମ୍ପରା ଉପରେ ଆଲୋଚନା ହୋଇଥିଲା।
ଏବେ ଆମେ ରସାବଳି କଥା ଏଇଥିପାଇଁ କହୁଛେ ଯେ ପ୍ରଭୁ ଶ୍ରୀଧର ବଳଦେବଜୀଉଙ୍କର ଇଏ ହେଉଛି ମଣିଆ ରୋଷ, ଯେଉଁଠିକି କେନ୍ଦ୍ରାପଡ଼ାରୁ ଉତ୍ପତ୍ତି। ପ୍ରଭୁଙ୍କର ଯେଉଁ ଏଇ ଭୋଗ, ପ୍ରଭୁଙ୍କର ନୈବେଦ୍ୟ, ଯେଉଁଠିକି କେନ୍ଦ୍ରାପଡ଼ାର ପ୍ରଥମ ଜନ୍ମ, ଯେଉଁଠିକି ଆମେ ଆଜି ସବୁ ଜାଗାରେ ଦେଖିବାକୁ ପାଉଛେ ରସାବଳି। କିନ୍ତୁ ସବୁ ଜାଗାରେ ଯଦି କେନ୍ଦ୍ରାପଡ଼ାର ରସାବଳି ରୂପରେ ଦିଆଯାଆନ୍ତା, ତାହେଲେ ଆହୁରି ମଧ୍ୟ ଖୁସି ଲାଗନ୍ତା, କାରଣ ଜନ୍ମସ୍ଥାନ ନାଁଟା ବି ଯୋଡ଼ି ହେଇଯାଆନ୍ତା।
ଏଇ ବଳଦେବଙ୍କର ମହାପ୍ରସାଦ, ଭଗବାନଙ୍କର 56 ପ୍ରକାର ଭୋଗ ମଧ୍ୟରୁ 50ତମ ପ୍ରସାଦ ହେଉଛି ବଳଦେବଙ୍କର ମହାପ୍ରସାଦ ରସାବଳି। ତେଣୁ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବୀ। କଳିଯୁଗରେ କେବଳ ଯଦି ଭଗବାନଙ୍କର ମହାପ୍ରସାଦ ଏବଂ ଭଗବାନଙ୍କର ନାମ, ଭଗବାନଙ୍କର ରୂପକୁ କିଏ ଦର୍ଶନ କରିବ, ତାହେଲେ ସେ କଳିଯୁଗରେ ଉଦ୍ଧାର ହେଇଯିବ।
ମହାପ୍ରଭୁ ବଳଦେବଜୀଉଙ୍କର ଯେଉଁ ପ୍ରିୟ ଭୋଗ ରସାବଳି, ତାକୁ କିଛି ମହାନ ବଦାନ୍ୟ ବ୍ୟକ୍ତିମାନଙ୍କ ଉଦ୍ୟମରେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ସେଇ ଉପଲକ୍ଷେ ଆଜି ମଧ୍ୟ ଏଠି ରସାବଳି ଦିବସ ପାଳନ କରାଯାଉଛି।
ଭଗବାନ ଶ୍ରୀ ବଳଦେବଜୀଉ ଯାହାଙ୍କର ଜନ୍ମଦିନ ଆଜିଠାରୁ କାଲି ସକାଳ 9ଟା ଯାଏଁ ଅଛି, ତାର ପରମ୍ପରା ରହିଛି। ଆମର ଆଧ୍ୟାତ୍ମିକ ପରମ୍ପରା, ଆମ ସାମାଜିକ ପରମ୍ପରା, ଆମ ସାଂସ୍କୃତିକ ଜୀବନରେ ଓଡ଼ିଆ ଖାଦ୍ୟ ପ୍ରଣାଳୀର ରହିଛି ଏବଂ ରସାବଳୀର ଗୋଟେ ଭୂମିକା ରହିଛି।